ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନୂଆ ଟିମ୍ ଘୋଷଣା। କ୍ୟାବିନେଟ୍ରେ ସାମିଲ ହେବାକୁ ଥିବା ଚେହେରାଙ୍କ ନାଁ ଘୋଷଣା କରିଛନ୍ତି ଜୋ ବାଇଡେନ। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସମୟର ଦୁଇ ପ୍ରମୁଖ ବ୍ୟକ୍ତିତ୍ୱ ଆଣ୍ଟୋନି ବ୍ଲିନକେନ୍ ଓ ଜେକ୍ ସୁଲିଭାନଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଆଣ୍ଟୋନି ବ୍ଲିନକେନ୍ ହେବେ ଆମେରିକାର ପରବର୍ତ୍ତୀ ସେକ୍ରେଟାରୀ ଅଫ୍ ଷ୍ଟେଟ୍। ସେହିପରି ଜେକ୍ ସୁଲିଭାନ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତ ହେବାକୁ ଯାଉଛନ୍ତି। 58 ବର୍ଷୀୟ ବ୍ଲିନକେନ୍ ଓବାମା ସରକାର ସମୟରେ ଉପ ବିଦେଶ ମନ୍ତ୍ରୀ ଓ ଉପ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ କାମ କରିଥିଲେ। ନିଜ କାମକୁ ଦାୟିତ୍ୱର ସହ ନିର୍ବାହ କରିବେ ବୋଲି କହିଛନ୍ତି ବ୍ଲିନକେନ୍। ବ୍ଲିନକେନ୍ ବାଇଡେନଙ୍କ ଅତି ଘନିଷ୍ଠ। ଭାରତ ସହ ତାଙ୍କର ମଧ୍ୟ ସୁସମ୍ପର୍କ ରହିଛି। ଦୀର୍ଘ ଦିନ ଧରି ଜାତୀୟ ସୁରକ୍ଷା ଓ ବିଦେଶ ନୀତି ବିଶେଷଜ୍ଞ ଭାବେ ବ୍ଲିନକେନ୍ ଭାରତ ସହ ସମ୍ପର୍କକୁ ନେଇ ଉତ୍ସାହିତ ଅଛନ୍ତି। ସେ ଚୀନକୁ ଏକ ସାଧାରଣ ଚ୍ୟାଲେଞ୍ଜ ଭାବେ ଦେଖୁଛନ୍ତି। ସେହିପରି ବାଇଡେନ ଜାତୀୟ ସୁରକ୍ଷା ଦଳର ଅନ୍ୟ ସଦସ୍ୟମାନଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି।